ଷ୍ଟାର୍ଟ କରିଛି ଆଜି ନନ୍ଦୁ କାଳ। ମୁଁ ତ ଖାଲି ନାଲେଇ ରହିଛି, ଖାଲି ଛଙ୍କା ହବ ସେଇ ଟାଇମ୍ର ତେଲ ନେଇକି ମା ଅଧିକା ଟିକେ ନେଇଗଲା, ମୁଁ ଅଧିକା।
ନିଶ୍ଚିତ ଭାବେ ଆପଣ ମାନେ ଆମ ଦୋକାନକୁ ଆସନ୍ତୁ, ଆସିକି ଖାଇକି ଯାଆନ୍ତୁ, ଦେଖିବେ ଜିନିଷ
ପୁରା ଟେଷ୍ଟି। ପାମ୍ପୁଡ଼ି ଆଣିତେ କେତେ କାଳେ ଆସିବେ?
ପାପୁଡ଼ି ପାପୁଲି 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 ମଲେ ମଲେ ମଲେ।
ସୋ ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ଆମର ଆଉ ଗୋଟେ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ଉପରେ ବହୁତ ମଜା, ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍, ତାହେଲେ ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ମାନେ ବର୍ଷା ଯେଉଁ ରେଟ୍ରେ ହେଉଛି, ମାନେ ଆମ ବାରଣ୍ଡା ପୁରା ଉଦା କରି ପକେଇଲାଣି। କେତେ ଜୋର ବର୍ଷା ଛାଟୁଛି, ପୁରା ଉଦା ପାଇଁ। ମୁଁ ବହୁତ ସେଠି ରୋଷେଇ କରୁଛି, ସେପଟରେ ବି ବର୍ଷା ଛାଟି ପୁରା ଉଦା କରି ପକେଇଲାଣି। ଏତେ ଜୋର ବର୍ଷା ହେଉଛି। ଆଉ ଆଜି ଯେହେତୁ ବାର ମଙ୍ଗଳବାର, ସେଥିପାଇଁ ଆମ ଘରେ ଆଜି ଅଣ୍ଡା ହେଇଛି। ଆମ ବୋଉ ଏଠି ରୋଷେଇ କରୁଛି। ଆମର ବୋଉ ଅଣ୍ଡା ଖାଇଲ, ତାର ନୁଟା ଭିତରେ ତାର ଅଣ୍ଡା ପୁରେଇ ଦେଇଛି, ତାକି ନେଇ ହେଉଛି। ଅଣ୍ଡା ତାର ଅଛି, ଅଣ୍ଡା ରୋଷେଇ ହେବ। ଆଉ କ'ଣ ଛଡ଼େଇମି? ହଉ, ଛଡ଼େଇ ଦେଉଛି। ମୋ ବୋଉ କହିଲାଣି ଛଡ଼େଇ ତ। ଆମ ଘରେ ଏଠି ମସଲା ଅଛି ଆଉ ଟମାଟୋ ପିଆଜ ଅଛି। ବହୁତ ତେଲ ପକେଇ ଦେଲାଣି, ଅଣ୍ଡାକୁ ଭାଜିବ ବୋଧେ। ଆଉ ଭାଜି ନେଇକି ଆମର ଗୋଟେ ମାନେ ମଜା କଥା ଶୁଣ ଅଛି, କାହିଁକିନା ଆଜି ବାହାଘର, ମାନେ ବାହାଘର ଆଜି ଦୁଇ ଜାଗାରେ ହେଉଛି ନା। ବାହାଘର ଦେଖିଲା ବର୍ଷା ଜୋର ଗାଜୁଛି, ସେ ଡିଜେ ବାଜୁଛି, ବର ତ ଉଦା ହେଇଥିବ, ଉଦା ହେଇଥିବ। ଆଉ ବୋଉଟା ଘର ହେଇଛି, ଆଉ ବର ଆସିଛନ୍ତି, ସେ ତ ଉଦା ହେଇଥିବ, ଉଦା ହେଇଛି। ଆଉ ବର୍ଷା ତ ଯେତେ ଜୋର ହେଉଛି, ସବୁ ଉଦା ହେଇଯାଇଛି ଏନେ। ଟାଇମ୍ ବୋଲି କହି ଦେଖିଲା ମୋ ବୋଉ କରି ଖାଇବ ବୋଲି, ସେ ଖଣ୍ଡେ ଖାଇଛି, ଆଉ ଖାଇ ନେଇଛି ଖଣ୍ଡେ। ଅଧିକା ଟିକେ ନେଇଗଲା, ମୁଁ ଅଧିକା। କଣ ଲାଗୁଛି? ଭଲ ଲାଗୁଛି ନା? କହିଦେ ଟିକେ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗିଲା କି?
ଦିନେ ସାରା ଗୁଇଠା ପକେଇଲା, ମୁଁ କାନ୍ଥ ଫୁଟେଇକି ବାହାରକୁ ପଳେଇଲି।
ନା, ବଢ଼ିଆ ଲାଗୁଛି। ଲୁଣ ପକେଇ ଦେଇଛି ତ। ବର୍ଷା ଏବେ ଛାଡ଼ିଗଲା। ଆଉ ମୋ ବୋଉ ତ ତାର ରୋଷେଇ କରିସାରିଛି। ମୁଁ ଏବେ ଯାଉଛି ନୂଆ ଖୁଡ଼ି ଏଠି ଯିମି, କାହିଁକିନା ବର୍ଷା ଛାଡ଼ିଗଲା। ନୂଆ ଖୁଡ଼ି ଡାକୁଥିଲା, ମୁଁ ଯାଏ ଆସେ। ଆଉ ତାଙ୍କର ପେଡ଼ା ଗଛଟା ମାନେ ଶୋଇ ପଡ଼ିଛି, ସେ ପେଡ଼ା ଯାଉଛୁ ଖାଇମୁ। ଆଉ ଏଇନା ତ କିଛି କାମ ଧନ୍ଦା ନାହିଁ, ଖାଇମୁ ଯାଉଛି ଏବେ ପେଡ଼ା। ମେଘ ପାଗରେ ବଢ଼ିଆ ନାଗିବ। ଆସି ପହଞ୍ଚିବନି। ଆଉ ଅଧା ନୂଆ ଖୁଡ଼ି ତାଙ୍କର କ'ଣ କରୁଛନ୍ତି, ଲୁଗା କ'ଣ ଧୋଉଛନ୍ତି। ଆଉ ବର୍ଷାରେ ତ ତାଙ୍କର ସେଠି ଗଡ଼ି ପଡ଼ିଛି, କ'ଣ ତ ଗଛ ଗଡ଼ି ପଡ଼ିଛି ନା। ନୂଆ ଖୁଡ଼ି ଶୋଇଯାଇଛି ପୁରା। ହଁ ନା, ଭିଜି ଲୁଗା ଧୋଉଛ?
ଗାଧେଇ ପକେଇ ଦେଲା, ସେ ଗଲା ବର୍ଧରା କଥା।
ବରଧରା ବର୍ଧ।
ସାଙ୍ଗର ଭଉଣୀର ଗଲା ବର୍ଧରା।
ହଁ, କ'ଣ ମାନେ ମୁଁ କିଛି ବୁଝିପାରିଲିନି, ବରଧରା ମାନେ ଏଟା କ'ଣ?
ଭଉଣୀର ବାହାଘର ଗଲା ବର୍ଧରା।
ହଁ, କିଏ ଆଇଥିଲା ନେଇରେ?
ବସନ୍ତ।
ବସନ୍ତ ଆଜି ପାଗ ହେଇଯାଇଛି ନା?
ପାଗ ଆସିଥିଲା, ପଳେଇକି ଏଇନା ବସନ୍ତ ନେଇଗଲା।
ଓହୋ, ବସନ୍ତ ବି ତା ସାଙ୍ଗ ନା କ'ଣ ପା? ଆଜି ଆମ ଗାଁରେ ଢେର ଆଜି ଦିଟା ବାହାଘର, ହଁ ନା? ସେପଟ ରାଧାଲପୁର ଗୋଟେ, ଏଠି ଗୋଟେ।
ରାଧାଲପୁର ବି ସେଇ ଝିଅ।
ହଁ।
କହୁଛନ୍ତି ଝିଅ ନା କଣ, ମୁଁ ବି
ହଁ, ଝିଅ। ବର୍ଷା ପକଉଛି, କିନ୍ତୁ ତାଙ୍କର ଆଜି ଭେକାଳ ପଡ଼ିଛି। କିନ୍ତୁ କେତେ ଜୋର ବର୍ଷା ପକଉଛି, ତାଙ୍କର ସବୁ ଟେଣ୍ଟ ମେଣ୍ଟ ବାନ୍ଧିଛନ୍ତି।
ପିନ୍ଧିଲା ନା ଏମିତି।
ଗୋଟେ ଦିନରେ ମଳି ଏଇ ରଙ୍ଗ।
ସେ ଖାଲି ଝାଳ ବହୁଛି ନା।
ହଁ, ଇସ୍, ବର୍ଷା ପୁଣି ପକେଇଲା। ଏ ବାପାରେ, ବର୍ଷା ପକେଇଲା। ମୁଁ ଆସିଥିଲି ପେଡ଼ା ଖାଇବା ପାଇଁ, ଦେଖିଲା ପୁରା ଓଦା।
ପୁରା ଓଦା।
ଓହୋ, ତାଙ୍କର ବର୍ଷାର ଛାଟିକି ପୁରା ଓଦା ହେଇଯାଇଛି। ଆଉ ମୁଁ ଆସିଥିଲି ପେଡ଼ା ଖାଇବା ପାଇଁ, ବର୍ଷା ପକେଇଲାଣି ତ କେମିତି ଖାଇବି? ଚାଲ ଦେଖି ଆସିବା ତାଙ୍କ ଗଛଟା। ଦେଖ, ଭିତରେ ଡାଳଟା ପୁରା ଶୋଇ ପଡ଼ିଛି, ଆଉ ଟିକେ ହେନେ ପଡ଼ିଯିବ। ଆଉ କ'ଣ କରିବା, ମୁଁ ଯାଉଛି ଟିକେ ଦୁଇଟା ପେଡ଼ା ବିଛେଇ ଦିଏ, ପେଡ଼ା ଖାଇମି। ମୁଁ ଆସିଥିଲି ପେଡ଼ା ଖାଇବା ପାଇଁ, ପେଡ଼ା ଖାଇମି। ଦେଖିବା କେତେ ପେଡ଼ା ହେଇଛି, ବାବାରେ ବାବା। ବିଛେ ଇସ୍ ଇସ୍।
ଏ ମା, ଖାଲି ପାଣି ପଡୁଛି। ମୁଁ ଟିକେ ବିଛେଇ ସାରେ, ତାପରେ ଯାଇ ଦେଖିବି। ବର୍ଷା ପୁରା ଗାଜିଲାନି। ଇସ୍, ମୁଁ ପୁରା ଓଦା ହେଇପଡ଼ିଲିଣି। ମୁଁ ଦୁଇଟା ଧରିକି ନେଇ ପଳେଇଆନି, କାହିଁକିନା ବର୍ଷା ପକଉଛି, ପୁରା ଓଦା ହେଇଯିବ, ମୋବାଇଲ ବି ଓଦା ହେଇଯିବ। ମୁଁ ସେଥିପାଇଁ ଟିକେ ଘୋଡ଼େଇ ସୁଡ଼େଇ ପଳେଇବା। ଘର ଭିତରେ ପଳେଇଲେ ତାଙ୍କର ପୁରା ବର୍ଷା ଛାଟିକି ଉଦା। ବଡ଼ ବର୍ଷା ଛାଟୁଛି ନା? ନୂଆ ଖୁଡ଼ି ଯିବ ନା ଆସୁନା? ଆଁ ନାଣ୍ଡିଆ, ହାଲୋ, ମୁଁ ଯାଉଛି। ବର୍ଷା ତ ହେଇଛି, ଯାଇ ଯିବା ଆସିବା ହେଇପାରୁନି। ଆଉ କେତେ ସୁନ୍ଦର ଦେଖାଯାଉଛି ଘାସ ଗୁଡ଼ା, ପୁରା କଞ୍ଚି ହେଇଛି। ଆମେ ଏବେ ଯାଉଛୁ ମୋ ଭାଇ ଦୋକାନକୁ, କାହିଁକିନା ମୋ ଭାଇ ଆଜି ମାନେ ତା ଦୋକାନରେ ଆଜି ଜଣିଖିଆ ଛଣାଛଣି ଜିନିଷ ସବୁ ବିକ୍ରି କରିଛି। ଆଉ ଆମେ ଯାଉଛୁ ଆଜି। ଆଉ ମୁଁ, ନଣ୍ଡୁ, ଭାକୁଡ଼, ମାମା, ଭାଉଜ ଆଗ ପଳେଇଗଲେଣି, ଆଉ ଆମେ ଏବେ ପଛରେ ଯାଉଛୁ। ଆଉ ଏବେ ଯାଉଛୁ।
Here I come. Here
ଆମେ ଟିକେ ଖାଇବୁ, କାହିଁକିନା ଆଜି ଭାଇ ତାର ପ୍ରଥମ ଥର ମାନେ ଜଳଖିଆ ଦୋକାନଟାକୁ ଷ୍ଟାର୍ଟ କରିଛି ଆଜି। ନଣ୍ଡୁ କାଳେ
ଲାଲି ରହିଛି, ଖାଲି ଛଙ୍କା ହବ ସେଇ ଟାଇମର ତେଲ।
ମା, ଆଜି କହୁନି। ଆଉ ମୁଁ ସେଇଠି ଯାଉଛି, ଚାଲ ଦେଖିବା। ମାମା ଭାଉଜ ତ ଆଗ ପଳେଇଗଲେଣି।
ପକୁଡ଼ି ଛଙ୍କା ହବ ନା? ପକୁଡ଼ି?
ହଁ, ସବୁ ଛାଣେ, ବାଇଗଣୀ ଆଉ ଚପ, ସିଙ୍ଗଡ଼ା, ଏଗୁଡ଼ା ସବୁ।
କଣ ଲାଳ ଗଲାନି।
ହଉ, ଚାଲ ଚାଲ ଚାଲ, ଦେଖିଦେ, ପହଞ୍ଚିଗଲୁନି। ଆଉ ସେଇଠି ଆମ ଦୋକାନଟା, ଚାଲ ଦେଖିବା। ସାଙ୍ଗମାନେ, ଏଇଠି ଯୋଉ ଝିଅଟା ବସିଛି, ଏଇନା ଦାନ୍ତ ଘଷୁଛି ନେଇକି, ଦାନ୍ତ କାଟି, ମାନେ ଦାନ୍ତ କାଠିର ବି ନୁହଁ, ବ୍ରସ୍ର ନୁହଁ, ସେ ଦାନ୍ତ ତାର ଘଷିଛି ଏଇ ରଙ୍ଗ ହେଇକି। ଏଇଖିନା ସୁଦ ଏଇଖିନା କେତେଟା, 3ଟା ନା କେତେଟା ହେଲାଣି, ସେ ଏଇଖିନା ଯାଇକି ବ୍ରସ୍ କରୁଛି ନେଇକି। ଆମେ ଖାଇ ଖାଇକି ଇଏ
ଦିନ 3ଟା କି ରାତି 3ଟା ସେଟା କହିପାରୁନୁ।
ଏଇଟା ତ ରାତି 3ଟା ଲାଗୁଛି ନା, ଏଇଟା ଦିନ 3ଟା, ଜାଣିନୁ କି?
ଏଟା କମନ ସେନ୍ସ ବୁଦ୍ଧିଟା।
ଏଇ ଆମ ପୁଅ ପୁରା ଷ୍ଟାଇଲ ମାରୁଛି। ଏଇ ଯେ କାଳୁନି ଖାଇବ ବୋଲିକି।
ଚା।
କଣ ପିତା ହେଇଛି?
ଦଳର କ୍ୟାପ୍ଟେନ।
ନାଳୁଆ ଦଳର କ୍ୟାପ୍ଟେନ ଆମ ପୁଅ।
ସେପଟେ ଠିଆ ହେଇଛି ନାଳେଇ।
ଇଏ ତ ଏଠି ମୋ ଭାଇ ତାର ଛଣା ଛଣି କରିଛି ଦେଖତେ। ଏଠି ବାଇଗଣୀ ତାର ଛାଣି ଦେଇକି ରଖିଦେଇଛି, ଆହୁରି ଛାଣୁଛି। ଆଉ କ'ଣ ଭାଇ ଛାଣିବେ?
ବାଇଗଣୀ, ପକୁଡ଼ି, ପିଆଜି ଆଉ ହଉଛି ଆମର ଚପ।
କ'ଣ?
ଚପ, ଚପ।
ଚପ, ଓହୋ। ଆଉ ତାର ଏଇଠି ଛାଣୁଛି, ଘରୁ କରିଦେଇକି ଆଣୁଛି, ଏଇଠି ଛାଣୁଛି, ହଁ ନା?
ନା, ଘରୁ କାହିଁ କରିବି?
ଏଇଠୁ କରୁଛୁ?
ଏଇଠି, ଆଉ ଘରୁ କୋଉଠି?
ହଁ ନା, ତୁ ଗିର ଆସିଗଲୁଣି ନା କଣ ଭାଇ? ଇଏ ପୁରା ଗିର ଆସିଗଲାଣି ଏ।
ସମସ୍ତେ ନନ୍ଦୁ ବାବୁ।
ନାଳ ହୋଇ ପଇଲାଣି ତାର।
ହେଲେ ଖାଇବା ନଜର ପଡ଼ିବ। ଆପଣ ଦୟା କରିକି ଆପଣ ଏଠୁ ପଳେଇ ଯାଆନ୍ତୁ।
ଆଉ କିଛି ଛାଣୁନୁ, ଖାଲି ଏଇଟା ବାଇଗଣଟା ଛାଣୁଛୁ?
ଆଉ କଣ କରାଯିବ, ସବୁ ତ ରେଡି ହେଇକି ରହିଛି, ପକୁଡ଼ି ଫକୁଡ଼ି ରହିଛି, କିନ୍ତୁ ଧୀରେ ଧୀରେ ଚାଲିବ ଆଉ।
ଏଇଖିନା।
ପିଆଜ ଫିଆଜ ତ କଟା ହେଇକି ରହିଛି, ଆଉ କଣ?
ଖାଲି ଛାଣିବୁ?
ଆଉ ଖାଲି ଛଣାଛଣି କାମ ବାକି।
ଓହୋ, ଛାଣିବୁ। କେତେ ସୁନ୍ଦର ଦେଖାଯାଉଛି ମାଲୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କର ପ୍ରିୟର ଜିନିଷ ଯୋଉଟା କି ବାଇଗଣୀ, ସେଇଟା ବର୍ତ୍ତମାନ ପ୍ରଥମ ଚାଲିଛି, କାହିଁକିନା ବାଇଗଣୀରେ ଏତେ ମାନେ ଇଏ ହୁଏ। ନିଶ୍ଚିତ ଭାବେ ଆପଣ ମାନେ ଆମ ଦୋକାନକୁ ଆସନ୍ତୁ, ଆସିକି ଖାଇକି ଯାଆନ୍ତୁ, ଦେଖିବେ ଜିନିଷ ସବୁ ମିଳୁଛି।
ପୁରା ଟେଷ୍ଟି। ହଁ, ତମ ନାଁଟା କଣ କୁହ ଟିକେ ଭାଇ?
ଆମ ନାଁଟା?
ହଁ।
ଆମ ନାଁଟା ଆକାଶ କୁମାର।
ଆକାଶ କୁମାର।
ଲଙ୍କା ଗୋଟେ ରାଗ ଜିନିଷ।
ହଁ, ରାଗ ଜିନିଷ ଆସିକି ନେଇ ଯାଇପାରିବେ। ମୋ ଭାଇର ତ ଛଣାଛଣି କାମ ଚାଲିଛି, ଆମେ ଟିକେ ୱେଟ୍ କରିବୁ। ଛଣାଛଣି ସରି ସାରିଲା ପରେ ଖାଇ ଦେଇକି ଯିମୁ। ଆଉ ସେଠି ସବୁ ବସିଛନ୍ତି, ସବୁ ଅନଉଛନ୍ତି। ଆଉ ସେଠି ଭାଇ ଆଙ୍କା ଅଛନ୍ତି। ଭାଇ ଦେଇଦେଇଛି ବାଇଗଣୀ, ଏବେ ଆମେ ବାଇଗଣୀ ଖାଇବୁ।
ପିଆଜ ଦଉନ।
ପିଆଜି ବନେଇ ଦେଇଛି।
ଦୋକାନରେ ପିଆଜ ଯାଚୁଛନ୍ତି, ଆମେ ମନା କରିବୁ କାହିଁ ଦଉନ।
ଭାକୁଡ଼କୁ ଆମେ ଭାକୁଡ଼କୁ ଦବୁନୁ।
ହଁ, ପିଆଜ ଲଙ୍କା ନିଅନ୍ତୁ।
ପିଆଜ ଲଙ୍କା,
ପିଆଜ ଲଙ୍କା ନା ପିଆଜ ଲଙ୍କା?
ଭାକୁଡ଼କୁ ଆମେ ଦମୁ ନେଇକି।
ହଁ, ନେ, ଦ, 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 ଦ।
ମୋର ବଟେ।
ନା ନା, ତତେ ଛୋଟ ଦିଆ, ବଡ ଦିଆ।
ବଡଟା।
ଚାଲ ଗୋଟେ ଆଣ।
ଏଇ ସରୁଆଟା।
ବଡଟା, ମୋର ବଟା।
ନିଅ ନିଅ। ଆଉ ତାଉ ତାଉ।
ନେଇଗଲା ତ, ମୁଁ କଣ କରିବି ଏଠି ଅଧା।
ଏବେ ଆମେ ବାଇଗଣ ଖାଇବୁ। ନଣ୍ଡୁ ନାକି ନାହିଁ, ନଣ୍ଡୁକୁ ଦମୁନି, ମୋ ଭାଉଜଙ୍କୁ ଦମୁ ଖାଲି।
ମୋର କାଇଁଲ?
କହିଛି ନା, ମୋର କହିଲା। ଖାଇଦିଅ, ଖାଲି ଖାଇଦିଅ।
କେରଳ ଲାଗୁଛି ଲୋ, କେରଳ ଲାଗୁଛି।
ବଢିଆ ଲାଗୁଛି।
ମାଗଲା କାଲେ ସେମିତିଆ ଲାଗିବ।
ଭାଇ ବନେଇଛି ମାନେ ଟିକେ ଭଲ ଲାଗିବ ତ। ତିନି ଜଣ ମିଶି ଖାଉଛ। ଆଉ ମୋର କାଇଁଲ ମୋ ନା ଏଇଟା ରଖିଛୁ ନା? ଚନ୍ଦନ, ଭଲ ଲାଗୁଛି ନା?
ଫୁଲରେ ଖାଇଦେଲେ ସପନ ଟିକେ ଖାଇଦେଲେ।
ଭଲ ଲାଗୁଛି ନା?
ପାମ୍ପୁଡ଼ି ଖାଇ ମନେ ସରିଗଲା। ଆମ ପୁଅ ଦେଖିକି, ଭାକୁଡ଼ ଦେଖିକି ଜଣ ହଉଛନ୍ତି ଡିଜେ। ଏଟା କି ଡିଜେ ବା ଭାକୁଡ଼?
ସୋନି ନା କଣ, ସୋନି ନା କଣ ଗୋଟେ, ସୁନା ନା ସୋନି ନା କଣ?
ସୁନା।
କଣ କଣ ଲେଖା?
କଣ କି ଡିଜେ ଭାକୁଡ଼? ଆମେ ତ ସବୁ ପିଆଜି ଆଉ ବାଇଗଣ ଖାଇଦେଇକି ଆଇନୁ। ଆଉ ଭାଉଜଙ୍କର ଖାଲି, ଭାଉଜ ଖାଇଲେନି, ଭାଉଜ ଖାଇଲେନି ନେଇକି ଭାଉଜଙ୍କର ପାମ୍ପଡ଼ି ଆଣିତେ ଯାଇଛନ୍ତି ଅଖିଆଇ ଆଉ ଜଡ଼ାଇ। ଆମେ ସେଥିପାଇଁ ରହିଛୁ। ଆଉ ଆସିନେ ଆମେ ନେଇକି ଯିମୁ। ଭାଉଜ ତାଙ୍କର ସେ ଦୋକାନରେ ଆସନ୍ତି। ହାଁ, କୋଉଠି ଯିମୁ ଲୋ ମା?
ମା, ମୋ ନାଁରେ ବସ୍ ଏସ୍ ଷ୍ଟାର୍ଟ।
ଏ ଷ୍ଟାର୍ଟ ବୋଲି ତୋ ନାଁର। ଏଠି ଏଇ କି ଲୋକ କନି ଆମେ ଯାଯାବର, ଏଇ ଯାଯାବର ଆସିକି ଏଠି ରହୁଛନ୍ତି।
ଯାଯାବର।
ସବୁବେଳେ ସବୁବେଳେ ଆସନ୍ତି ନା?
ସବୁବେଳେ ନା, ଏମିତି ମାସରେ ଥରେ ଲେଖା ଏମିତି।
ଆଉ ତତେ ଧୀରେ ଧୀରେ କହିମି ନା ଗୌର ଯୋଉ ଯୋଉ କହିମି। ହେଁ, ସେ ତୋର ଲୋକ ଖରାପ ଭାବିବେ ନା, ସେ ନ ବୁଝି ପାଇନା ଆମ ଓଡ଼ିଆ କଥା ବୁଝି ବି ପାରିବେ, ବୁଝିପାରିବେନି କ'ଣ ହେଇଛି। ସେ ଏଇ ରକମ ଚୁଲି ନଗଉଛନ୍ତି, ଦେଖିପାରୁଥିବେ କେତେ କୋଉ ରକମ ଚୁଲି ନଗଉଛନ୍ତି। ମାନେ ପବନ ଦଉଛି ବି ସେ ସେଇଟାରେ ଚୁଲି ନଗେଇ ଦେଉଛନ୍ତି। ସେ ବୋଉଟା ଚୁଲି ନଗେଇ ଦେଖିବ, କିରାସିନି ଆଣିକି ଢାଳୁଛନ୍ତି ବୋଧେ ନା କେମିତି ଲୋ ମାମା?
ଏବେ ଜରି ପକେଇ ତମ ଭଳିଆ ତାଙ୍କର ଖାଲି କିରୋସିନ ଢାଳୁଛନ୍ତି।
ଜରି ପକେଇକି, ଜରି ପକେଇକି ଦେଖିପାରୁଥିବେ ନିଆଁ, ମାନେ ଚୁଲିଟାକୁ ଜଳଉଛନ୍ତି। ହଁ, ଚୁଲିଟାକୁ ଜଳେଇ ଦେବେ ସେମିତି କରି। ଏଇରକମ ଏଇଠି ଢେର ପ୍ରାୟ ଲୋକ ଆସିକି ରହୁଛନ୍ତି, ମାନେ ଏପଟର ଅଧେ, ସେପଟର ବି ରହୁଛନ୍ତି ଆସିକି ଅଧେ।
ହଁ, ଏପଟେ ବି ରହୁଛନ୍ତି।
ପାମ୍ପୁଡ଼ି ଆଣିତେ କେତିକି ବେଳେ ଆସିବେ?
ପାପୁଡ଼ି ପାପୁଲି ପାପୁଲି ପାପୁଲି। ପାପୁଲି ମଲେଇ ମଲେଇ ମଲେଇ।
ओह यार, यार ये कितनी औसम है यार।
ହଉ ଚାଲ ଚାଲ, ଏବେ ଘରୁ ଯିବା। କେତିକାଳେ ଆସିବେ ଯୋଡ଼ା ଯାଇକି ପିତା ଦେଲା। ଆମେ ପାମ୍ପୁଡ଼ି ନେଇକି ଘରକୁ ଚାଲିଲୁ। ଆଉ ଆମେ ଭାଉଜ ଖାଇଲେନି, ଭାଉଜଙ୍କ ନାଗି ଖାଲି ପାମ୍ପୁଡ଼ି। ଆଉ ମାମା ତାର ଧରିଛି, ମାମା ଦେଖିବା ପାମ୍ପୁଡ଼ି। ଇସ୍, ତତେ
ଫେମସ୍ ଆମ ଗାଁ, ଆମ ମାର୍କେଟର ପାମ୍ପୁଡ଼ି।
ସତ, ଆମ ମାର୍କେଟର ସବୁଠାରୁ ଫେମସ୍ ହେଉଛି ପାମ୍ପୁଡ଼ି।
ପାମ୍ପୁଡ଼ି ଚାଟ।
ଆଉ କଣ ଗୁପଚୁପ? ହଁ, ଗୁପଚୁପ, ଚାଉମିନ, ଚିକେନ ପକୋଡ଼ା।
ହଁ, ତା ପାଇଁ ସବୁ, ଆମ ପୁଅ ପାଇଁ ଗୁପଚୁପ, ଚାଉମିନ, ଚିକେନ ପକୋଡ଼ା ସବୁ ନେବା।
ଆଉ ଝୁକେ ନେଇ।
ତୁ ପାମ୍ପୁଡ଼ି ଖାଇବୁନି? ତୁ ପାମ୍ପୁଡ଼ି ଖାଇବୁନି? ଏଇ କିଏ ଏଇ ଏଇ ଲୁମାଲୁ ଲୁମାଲୁ, ସେ ଝିଅଟା ଆଣି ନେଲା, ଖେଳୁଛି ଛୁଆଟା ନେଇକି। ସେ ଏଇ କ'ଣ ତ ଯାଯାବର ନା, ଏମାନେ ବି ସେଇ ଯାଯାବର ଆସିଛନ୍ତି, ହଁ ନା? ଜ୍ୟୋତି ଦେଇ କାଇଲ? ଜ୍ୟୋତି ଦେଇ ଡାକୁଥିଲା ତ ପଳେଇ ଯାଇଛି ନା କ'ଣ? ଥିନେ ତା କଥା ଆମକୁ ଜ୍ୟୋତି ଦେଇ ଡାକୁଥିଲା ତ ନାହିଁ, ନହେଲେ ଯାଇଥାନ୍ତୁ। ଚାଲ ପାମ୍ପୁଡ଼ି।
ପାଣି ଟାଙ୍କି।
ଚାଲ, ଘରେ ଯାଇ ପହଞ୍ଚି।
ଦେଖନ୍ତୁ ଆମ ପାଣି ଟାଙ୍କି।
ହଁ, କୁହ।
ଖାଇବା।
ଦେଖନ୍ତୁ ଆମ ପାଣି ଟାଙ୍କି। ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ମାମା, ଚାଲ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା।
ଯାଉଛି, ମୁଁ ଯାଉଛି। ଦେବେନି, ଆମେ ଚାଲ, ଆମେ ପଳେଇବା ଆମ ଘରକୁ। ଖାଲି ଧରି ଧରି ବଇ ବଇ ଆଣିଲେ ମା ପୁଅ ଖାଇବା ଝିଅ।
ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।
ପାମ୍ପୁଡ଼ି କାଢ଼ା ହେଇଛି ଥାଳି ପାଖକୁ।
ଦେଖନ୍ତୁ, ମୁଁ ଖାଇଦେଲି ଶୁଖୁଆ।
ପିଆଜ, ଟମାଟୋ।
ତା ପାଇଁ ମୁଁ ଟମାଟୋ ଟିକେ ଖାଇବିନି ବୋଲି ସେଇଥିପାଇଁ ଖାଇଦଉଛି।
ଓହୋ ହୋ ହୋ, ହଉ ଖାଇଦେ। ମାମା ଖାଉନି ଲୋ, ଖାଇବୁନି ନା କ'ଣ? ଓ ତୁ ଖା, ନ ଖା ନ ଖା, ତତେ କିଏ ଦେବ? ତତେ ଆମେ ଡାକିଥିଲୁ ନା? ହଁ, କାଳୁନି।
ମୋରାକୁ ଖାଇବନି।
ମା, ଟିକେ ଖାଇଦେବା ଏବେ ପାମ୍ପୁଡ଼ି।
ମଝିରେ କଣ, ମଝିରେ କଣ?
ମୁଁ ଯାଉଛି, ମୋ ପଇସା ନେଇକି ଆସିବି।